ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବାକୁ ଯାଉଛନ୍ତି ବ୍ୟାବସାୟିକ ଗଣିତର ଭାଗ 3, ସକ୍ସେସିଭ୍ ଡିସକାଉଣ୍ଟ, ଯାହାକୁ ଆମେ କ୍ରମିକ ରିହାତି ମଧ୍ୟ କହିଥାଉ। ତ ପିଲାମାନେ, ଆମେ ରିହାତି ଗତ ଭିଡ଼ିଓରେ ପଢ଼ିଥିଲେ। ତ ରିହାତି ଆମର ଡିସକାଉଣ୍ଟରେ ଥିଲା କ'ଣ ଆମର ନା ଲିଖିତ ମୂଲ୍ୟ ଗୋଟେ ଥିଲା ଆଉ ଆମର ଗୋଟେ ବିକ୍ରୟ ମୂଲ୍ୟ ଥିଲା। ସୋ ଲିଖିତ ମୂଲ୍ୟରୁ ଆମେ ଯାହାକୁ ଛାଡ଼ିକି କିଛି ପଇସା ବାଦ ଦେଇକି ଆମେ ଯେଉଁ ପଇସାଟା ଦେଇ ଆଣିଥାଉ, 30 ଟଙ୍କା ଲେଖା ହେଇଥାଏ, 20 ଟଙ୍କାରେ ଆମେ ପାଇଲେ ଆମେ ରିହାତି 10 ଟଙ୍କା ପାଇଥାଉ। ଠିକ୍ ସେମିତି ଏଠି ଆମର କ୍ରମିକ ରିହାତି, କ୍ରମିକ ରିହାତିଟା ବହୁତ କମ୍ ମାତ୍ରାରେ ମିଳିଥାଏ। ତ ବିଶେଷ କରି ଏଇଟା ଆମର ପୂଜା ବଜାରରେ ମିଳିଥାଏ ଆଉ ଆମର ଗାନ୍ଧୀ ଜୟନ୍ତୀରେ ମିଳିଥାଏ। ବିଶେଷ କରି ଟେକ୍ସଟାଇଲରେ, ଆମର କପଡ଼ା ଦୋକାନରେ, ବୟନିକାରେ ଏସବୁକୁ କ୍ରମିକ ରିହାତି ଆମକୁ ମିଳିଥାଏ। ବିଶେଷ କରି ଆମ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏଇଟା ଯେହେତୁ ସ୍କିମ୍ରେ ଆସେ ଆମର ବୟନିକାଟି, ସୋ କେନ୍ଦ୍ର ସରକାର ତରଫରୁ ମଧ୍ୟ କିଛି ରିହାତି ମିଳିଥାଏ ଆଉ ରାଜ୍ୟ ସରକାର ତରଫରୁ ମଧ୍ୟ ମିଳିଥାଏ। ତ ଆମର ପୂର୍ବ ଅଧ୍ୟାୟରେ ଯାହା ପଢ଼ିଥିଲେ ଆମେ ତାକୁ ଟିକେ ଆଲୋଚନା କରିଦେବା। ତ ରିହାତି is equal to କ'ଣ? ଲିଖିତ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ଲିଖିତ ମୂଲ୍ୟରୁ ଆମେ ବିକ୍ରୟ ମୂଲ୍ୟକୁ ମାଇନସ୍ କଲେ ଆମେ ରିହାତି ପାଇଯିବା। ତ ରିହାତିଟାକୁ ଆମେ କ'ଣ କରିଥିଲେ? ଶତକଡ଼ା ରିହାତି ବା ପରସେଣ୍ଟେଜରେ ସବୁବେଳେ ହିସାବ କରାଯାଏ। ତ ରିହାତି କ'ଣ ହେଉଛି ଆମର? ଶତକଡ଼ା ରିହାତି ହେଲେ ରିହାତି ବାଇ ଲିଖିତ ମୂଲ୍ୟ ଗୁଣନ ଆମର 100 ହେଲା। ତ ଏଥିରେ ଆମେ ଶତକଡ଼ା ରିହାତି ପାଇପାରିବା। ବର୍ତ୍ତମାନ ଆମର ରହୁଛି କ୍ରମିକ ରିହାତି। ତାହେଲେ କ୍ରମିକ ରିହାତି ହେଲେ ଆମେ କେମିତି ପାଇବା ନା, ଯେତେବେଳେ ଆମର କୌଣସି ମନେ କରାଯାଉ ଲିଖିତ ମୂଲ୍ୟ ଦେଇଛି ଆମର ଏକ୍ସ ବା ଜେଡ୍ ଟଙ୍କା, ଜେଡ୍ ଟଙ୍କା ଲିଖିତ ମୂଲ୍ୟ ଦେଇଛି, ତାହେଲେ ଗୋଟେ ଜିନିଷର ଲିଖିତ ମୂଲ୍ୟ ଆମର ଜେଡ୍ ଟଙ୍କା ଅଛି। ତ ବୟନିକା ଉପରେ କୌଣସି ପୂଜା ସମୟରେ ଆମର କେନ୍ଦ୍ର ସରକାର ଦେଇଛନ୍ତି କେତେ? କେନ୍ଦ୍ର ସରକାର ରିହାତି ଦେଇଛନ୍ତି ଆମର ଏକ୍ସ ଶତକଡ଼ା, ଶତକଡ଼ା ଏକ୍ସ। ପୁଣି ଆମର ରିହାତି ଅଛି ଆମର କେତେ? ଜେଡ୍। ତାହେଲେ ରିହାତି କେତେ ପାଇଲେ? ତ ଜେଡ୍ ଇଣ୍ଟୁ ଜେଡ୍ ଟଙ୍କା ଉପରେ ଆମର ଏକ୍ସ ଶତକଡ଼ା ରିହାତି ପାଇଥିଲେ। ତା ରିହାତି equal to Z into X by 100 is equal to X Z by 100 ବା ଜେଡ୍ ଏକ୍ସ ବାଇ 100 ଟଙ୍କା। ଇଏ ହେଲା ଆମ କେନ୍ଦ୍ର ସରକାର ରିହାତି ପାଇଲେ। ତ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ରିହାତି ପରେ ଅବଶିଷ୍ଟ ବିକ୍ରି ମୂଲ୍ୟ, ତାହେଲେ ମାନେ ଆମେ କ'ଣ କରିବା? ଜେଡ଼୍ରୁ ମାଇନସ୍ କରିଦେବା। ଜେଡ଼୍ରୁ କାହାକୁ ମାଇନସ୍ କରିବା? ଜେଡ୍ ଏକ୍ସ ମାଇନସ୍ 100। ତାହେଲେ କ'ଣ ହେବ ନା ବର୍ତ୍ତମାନ ବିକ୍ରି ମୂଲ୍ୟ କେତେ ହେଇଯିବ? Z minus Z X by 100। ତ ଏଠି ମୁଁ କ'ଣ କରିବି? ଜେଡ଼୍ ଅଛି, ଜେଡ଼୍ କମନ୍ ନେଇପାରିବି। Z whole into 1 minus X by 100 is equal to X by 100। ତ ହେଇଗଲା ଆମର ବର୍ତ୍ତମାନର ବିକ୍ରି ମୂଲ୍ୟ। ପୁଣି ଆମର କ'ଣ କରିଛନ୍ତି? ରାଜ୍ୟ ସରକାର ରିହାତି ଦେଇଛନ୍ତି ୱାଇ ଶତକଡ଼ା, ମାନେ ଶତକଡ଼ା ୱାଇ। ତା କାହା ଉପରେ? ତ ଏତକ ଉପରେ। ବର୍ତ୍ତମାନ ବିକ୍ରି ମୂଲ୍ୟ ଯେଉଁ ଥିଲା ତାହାର Z whole into 1 minus X by 100 ଉପରେ ରାଜ୍ୟ ସରକାରଙ୍କ ରିହାତି ହେଲା ୱାଇ ଶତକଡ଼ା। ତାହେଲେ Z whole into 1 minus X by 100 into Y by 100 ଆମର ରିହାତି ଯେଉଁ ଦେଇଥିଲା ରାଜ୍ୟ ସରକାରଙ୍କର, ତାହେଲେ କେତେ ହେଇଗଲା ନା Z Y divide by 100 whole into 1 minus X by 100। Z Y by 100, ତ ଜେଡ୍ ଇଣ୍ଟୁ ୱାଇ ହେଲା Z Y 100 whole into 1 minus X by 100। ତାହେଲେ ଆମ ଟୋଟାଲ ରିହାତି ପରେ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା ଆମର ଥିଲା କେତେ? Z minus X by Z whole into 1 minus X by 100 କେନ୍ଦ୍ର ସରକାରଙ୍କ ପରେ। ତ ପୁଣି ଆମର କ'ଣ ହେଇଗଲା? ବର୍ତ୍ତମାନ ରାଜ୍ୟ ସରକାର ହେଇଗଲା Z Y by 100 whole into 1 minus X by 100। ତ ଟୋଟାଲି କେତେ ହେଇଯିବ? ବର୍ତ୍ତମାନ ମୁଁ କ'ଣ କରିବି ନା ଏଥିରେ ଏକ୍ସ ମାଇନସ୍ 100 ଅଛି, ଏଇଟା ଏଠି ବି 1 minus X by 100 ଅଛି, ତାହେଲେ କମନ୍ ନେଇଯିବି। ତାହେଲେ ଏଠୁ ଯିବ Z minus Z Y by 100। ତ ପୁଣି କେତେ ହେଇଯିବ ନା 1 minus X by 100, ମାନେ ଆମର ଥିଲା ଏଠି 1 minus X by 100। ଏଇଠୁ ଜେଡ଼୍ରୁ କ'ଣ କରିବି? ଜେଡ଼୍ ଏଠି ବି ଜେଡ଼୍ ଅଛି, ଏଠି ବି ଜେଡ଼୍ ଅଛି, ତ ମୁଁ କ'ଣ କରିବି? କମନ୍ ନେଇଯିବି। କମନ୍ ନେଲେ ହେଇଯିବ 1 minus X by 100 Z into 1 minus Y by 100। ତାହେଲେ ଜେଡ଼୍ଟାକୁ ମୁଁ ବାହାରକୁ ନେଇ ଆସିବି, ତାହେଲେ କେତେ ହେଇଯିବ? Z whole into 1 minus X by 100 whole into 1 minus 1 Y by 100। ତ ଜେଡ଼୍ ଆମର କ'ଣ ଥିଲା? ଲିଖିତ ମୂଲ୍ୟ ଥିଲା।
ଜେଡ଼୍ ଆମର ଲିଖିତ ମୂଲ୍ୟ ଥିଲା ଜେଡ଼୍ ଟଙ୍କା। ତେବେ ଆମର ଲିଖିତ ମୂଲ୍ୟ ହୋଲ୍ ଇଣ୍ଟୁ 1 ମାଇନସ୍ ପ୍ରଥମ ରିହାତି ଏକ୍ସ ଶତକଡ଼ା କାହାର ଥିଲା? ଏକ୍ସ ଶତକଡ଼ା ଆମର କେନ୍ଦ୍ର ସରକାରର ଥିଲା, ୱାଇ ଶତକଡ଼ା ଆମର କ'ଣ ଥିଲା? ରାଜ୍ୟ ସରକାରଙ୍କର ଥିଲା। ତାହେଲେ ଆମର କ'ଣ ହେଲା? ୱାନ୍ ମାଇନସ୍ ପ୍ରଥମ ରିହାତି ବାଇ 100 ହୋଲ୍ ଇଣ୍ଟୁ 1 ମାଇନସ୍ ଦ୍ୱିତୀୟ ରିହାତି ବାଇ 100। ତାହେଲେ ଏଇ ଯେଉଁ ଆମର ଏଇଟା ବାହାରିଲା ଆମର, ତାପରେ ଆସିବ କ'ଣ? ଏତକ ହେଲା ପରେ କ୍ରମିକ ରିହାତି ପରେ ଏ ଆମର କ୍ରମିକ ରିହାତି ମିଳିଗଲା। ତାପରେ ଆମେ ବସ୍ତୁର ମୂଲ୍ୟଟାକୁ ଜାଣିବା, ଯେଉଁଟାକି ଆମେ ପେ କରିକି ଜିନିଷଟିକୁ ପାଇପାରିବା। ତ ତାକୁ ବେସ୍ କରିକି ମୁଁ କ'ଣ କରିଛି ନା ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ରଖିଛି। ସୋ ଏକ୍ଜାମ୍ପଲ୍ଟି ରହିଛି, ପ୍ରଶ୍ନ ଅଛି, ଗୋଟିଏ ଜିନିଷର କ୍ରୟ ମୂଲ୍ୟ ହେଉଛି 500 ଟଙ୍କା। 25% ରିହାତି ପରେ ବିକ୍ରି କରିବାରୁ ଦୋକାନୀଟି 10% ଲାଭ ପାଇଲା। ଏଠି ସେ କେବଳ 25% ରିହାତି ଦେଇଛି, ରିହାତି ପରେ ଦୋକାନଟି କ'ଣ କରୁଛି 10% ବି ଲାଭ ପାଇଛି। ତେବେ ଜିନିଷର ଲିଖିତ ମୂଲ୍ୟ କେତେ? ତ ଏଠି ମୁଁ କ'ଣ କରିବି ନା ମନେକର ଜିନିଷର ଲିଖିତ ମୂଲ୍ୟ ହେଉଛି ଏକ୍ସ, ଏକ୍ସର 25% ରିହାତି କେତେ ନା 25% ରିହାତି ଦେଇଛି, ତାହେଲେ କେତେ ହେଇଯିବ? 25, 25 x by 100। ତ ଦେନ୍ ବିକ୍ରୟ ମୂଲ୍ୟ କେତେ ହେବ ନା x minus 25 x by 100। ତ ଏଠି ମୁଁ ଏକ୍ସ କମନ୍ ନେଇପାରିବି, ତାହେଲେ x whole into 1 minus 25 by 100। ତ 25 ବାଇ 100କୁ ମୁଁ କାଟିପାରିବି, 25 1 jar 25, 25 4 jar 100। ତ x whole into 1 minus 4। ତ ଆକୁ ଆମେ ସଲ୍ଭ କରିଦେଲେ ଆସିଯିବ କେତେ? 3 x by 4। ତ ଆମର ବିକ୍ରୟ ମୂଲ୍ୟ ବିକ୍ରି ଏତିକି କଲା ପରେ ଆମର କ'ଣ ଅଛି 10% ସେ ଲାଭ ପାଇଛି। ତାହେଲେ କ୍ରୟ ମୂଲ୍ୟ ଆମର କେତେ ଥିଲା? 500 ଟଙ୍କା। ଲାଭ ଫିର୍ ବି ତା ଉପରେ ହେଇଛି କେତେ? 10%। ଲାଭ ତାହେଲେ କେତେ ହେଲା? 500 ଗୁଣନ 10% ହେଇଯିବ 50 ଟଙ୍କା। 50 ଟଙ୍କା ହେଲେ ତାହେଲେ ବିକ୍ରୟ ମୂଲ୍ୟ କେତେ ହେଇଯିବ? 500 ଯୁକ୍ତ 50 is equal to 550 ଟଙ୍କା। ତ ତେବେ 3 x by 4 ଆମର ବାହାରିଥିଲା କେତେ ବିକ୍ରୟ ମୂଲ୍ୟ ଏଠି? 3 x by 4। ତ 3 x by 4ଟା ଆମର 500 ଟଙ୍କା ସହିତ ମଧ୍ୟ ସମାନ, 550 ଟଙ୍କା ଏଠି। ତ ଆମର ବିକ୍ରୟ ମୂଲ୍ୟ କେତେ ହେଲା? 500 ଯୁକ୍ତ 50, ଆମର 550 ଟଙ୍କା ରହିଲା। ତ ବର୍ତ୍ତମାନ ଆମର ବିକ୍ରୟ ମୂଲ୍ୟ ଏଠି ଥିଲା କେତେ? 3 x by 4। ତ ଏଠି ଇକ୍ୱେସନ୍ ୱେରେ ପାଇଗଲେ, ତାହେଲେ ତେବେ 3 x by 4 is equal to 550। ତ 4ଟା ସେପଟେ ଯାଇକି ମଲ୍ଟିପ୍ଲାଏ ହେଲେ 540, 550 ଇଣ୍ଟୁ 4, ତ କେତେ ହେଇଯିବ? 220 divide by 3। ତ ଏକ୍ସର ଭ୍ୟାଲୁ ହେଇଯିବ କେତେ? 733.33, ମାନେ 733 ଟଙ୍କା 33 ପଇସାରେ ଆମର ଲିଖିତ ମୂଲ୍ୟ, ଯେଉଁଟାକି ଆମେ ଜଣେ କ୍ରୟ କରିବ। ଲିଖିତ ମୂଲ୍ୟ ଜିନିଷର ଲିଖିତ ମୂଲ୍ୟ କେତେ ହେଲା ଆମର? 733 ଟଙ୍କା 33 ପଇସା। ଏତିକି ଟଙ୍କାରେ ଲିଖିତ ମୂଲ୍ୟ ଥିଲେ 25% ରିହାତି ଦେଇକି ଫିର୍ ବି ଦୋକାନଟି ଆମର କ'ଣ କରୁଛନ୍ତି? ଜିନିଷ ଉପରେ 10% ଲାଭ କରୁଛନ୍ତି। ତ ଆଜି ପାଇଁ ଏତିକି, ଧନ୍ୟବାଦ।